ଇଡି ବାଲା ମୋ ସହିତ ଦେଖା କରିନାହାନ୍ତି କି କଥାବାର୍ତ୍ତା କରିନାହାନ୍ତି କି କୌଣସି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମୋଠୁ ନେଇନାହାନ୍ତି। ମୁଁ କ'ଣ ଇଡି କଥା କହିବି? ଆପଣ ବରଂ ଇଡି ବାଲାଙ୍କୁ ପଚାରନ୍ତୁ, ସେ ଠିକ୍ ଭାବରେ କହିବେ। ମୁଁ ସେ ବିଷୟରେ କେମିତି ଉତ୍ତର ଦେବି? ଯେହେତୁ ମୋତେ କିଛି ପଚାରି ନାହାନ୍ତି, ମୋଠୁ କିଛି କାଗଜ ନେଇନାହାନ୍ତି, ମୁଁ ସେ ବିଷୟରେ କେମିତି କହିବି? ତେବେ ଆପଣମାନେ ଇଡିକି ପଚାରୁନାହାନ୍ତି କାହିଁକି? ଆପଣ ଯାଇଥିଲେ ନିରଞ୍ଜନ ପଟ୍ଟନାୟକ ଘରକୁ, କ'ଣ ପାଇଲେ, କ'ଣ କଲେ? ଇଡିକି ପଚାରିଲେ ଭଲ ସ୍ପଷ୍ଟ ଉତ୍ତର, ସତ୍ୟ ଉତ୍ତର ପାଇବେ। ମୋତେ ତ ସେ କିଛି ପଚାରି ନାହାନ୍ତି କି ମୋତେ ମୋର କିଛି କାଗଜ।
ଶାସକ ଦଳ ଚାଲିଥିଲା କି? ଶାସକ ଦଳ ଚାଲିଥିଲା।
ଆରେ ଭାଇ, ମୋତେ ଯେତେବେଳେ କିଛି ପଚାରି ନାହାନ୍ତି, ମୁଁ କେମିତି କହିବି? ତେଣୁ ବରଂ ଇଡିକି ଆପଣମାନେ ପଚାରନ୍ତୁ। ଇଡିକି ପଚାରି, ଇଡି ପାଖକୁ ଯାଆନ୍ତିନି, ତାଙ୍କୁ ଯାଇକି ପଚାରନ୍ତୁ। ଆପଣ ନିରଞ୍ଜନ ପଟ୍ଟନାୟକ ଘର ସର୍ଚ୍ଚ କଲେ, କ'ଣ ପାଇଲେ, ଆପଣ ପଚାରନ୍ତୁ। ମୋତେ କିନ୍ତୁ ସେ ପଚାରି ନାହାନ୍ତି।
କଂଗ୍ରେସ ଦଳ ପାଇଁ କ୍ଷତି କହିବା ଆମେ?
କଂଗ୍ରେସ ଦଳ ପାଇଁ ଏ କ୍ଷତି ନୁହଁ, ଏ ସାରା ଦେଶ ପାଇଁ କ୍ଷତି। ଅତି ନିଷ୍କପଟ, ସରଳ, ସ୍ପଷ୍ଟବାଦୀ ଏବଂ ଖୁବ୍ କମ୍ କଥା କହନ୍ତି। ଏହିପରି ନେତୃତ୍ୱ ଭାରତବର୍ଷରେ ବିରଳ। ମୋର ସୌଭାଗ୍ୟ, ସେ ପ୍ଲାନିଂ କମିଶନରେ ଥିଲାବେଳେ, ଅର୍ଥମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ନଥିଲା ବେଳେ ମଧ୍ୟ ତାଙ୍କ ସହିତ ଭେଟିବାର ସୁଯୋଗ ମୁଁ ପାଇଥିଲି, ଆଲୋଚନା କରିବାର ସୁଯୋଗ ପାଇଥିଲି ଏବଂ ତାଙ୍କର ଭାରତବର୍ଷ ଭିଜନ ପାଇଁ, ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ, ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ, ମଧ୍ୟବିତ୍ତ ପରିବାର ପାଇଁ ତାଙ୍କର ଦୂରଦୃଷ୍ଟି ଏବଂ ତାଙ୍କର କାର୍ଯ୍ୟକ୍ରମ ଅତୁଳନୀୟ। ଗୋଟେ ଅମୂଲ୍ୟ ରତ୍ନ ଭାରତ ହରାଇଲା। ଆଜି ଯେଉଁ ଯୋଜନାମାନ ସବୁ ଦେଖୁଛନ୍ତି, ସେ ତାର ମୂଳଦୁଆ ସେ ହିଁ ପକାଇଥିଲେ। ଆଜିକାଲି ବହୁ ଲୋକ ଆମେ ରାଜନୀତି କରୁଛେ, କେବଳ ଭୋଟ ଦୃଷ୍ଟିକୋଣରୁ ଦେଶର ଅର୍ଥନୀତିକୁ ମଧ୍ୟ ପରିଚାଳିତ କରୁଛନ୍ତି ଏବଂ ଦେଶର ଶାସନ ମଧ୍ୟ ସେ ଅନୁସାରେ କରୁଛନ୍ତି। କିନ୍ତୁ ସେ ସେପରି ବ୍ୟକ୍ତି ନଥିଲେ। ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ଅଟଳ ବିହାରୀ ବାଜପେୟୀଙ୍କ ପରେ ସେ ଜଣେ ଉପଯୁକ୍ତ ପ୍ରଧାନମନ୍ତ୍ରୀ। ଭାରତବର୍ଷର ଆତ୍ମାକୁ ସେ ଠିକ୍ ଭାବରେ ଚିହ୍ନିଥିଲେ ଏବଂ ଭାରତବର୍ଷ ପାଇଁ କି ଭଳିଆ କାର୍ଯ୍ୟକ୍ରମ ଦରକାର, ତାର ସେ ଦୂରଦୃଷ୍ଟି, ସେ ଜ୍ଞାନ ଏବଂ ଭାରତବର୍ଷ ପାଇଁ କ'ଣ କରିବା ଦରକାର, ସେ ଠିକ୍ ଭାବରେ ଜାଣିଥିଲେ ଏବଂ କରୁଥିଲେ। ଆଜି ଆମ ପାଇଁ ଅପୂରଣୀୟ କ୍ଷତି ହେଲା। ତା କେବେ ପୂରଣ ହେବ ଭଗବାନ ହିଁ ଜାଣନ୍ତି।
ସାର୍ଙ୍କ ସହିତ ଆପଣଙ୍କର ସ୍ମୃତି କ'ଣ ଅଛି?
ସ୍ମୃତି କହିଲି ପରା ଯେ ଯେତେବେଳେ ପ୍ଲାନିଂ କମିଶନରେ ଥିଲେ, ସେଦିନ ମୁଁ ତାଙ୍କୁ ମନ୍ତ୍ରୀ ଥିଲାବେଳେ ପ୍ଲାନିଂ କମିଶନ ସହିତ ଆଲୋଚନା କରିବାକୁ ଯିବାକୁ ପଡ଼େ, ସେତେବେଳେ ଦେଖା ହେଇଥିଲା। ଅର୍ଥମନ୍ତ୍ରୀ ବେଳେ ଦେଖା ହେଇଥିଲା, ପ୍ରଧାନମନ୍ତ୍ରୀ ବେଳେ ଦେଖା ହେଇଥିଲା, ପ୍ରଧାନମନ୍ତ୍ରୀ ନଥିଲା ବେଳେ ମଧ୍ୟ ଦେଖା ହେଇଥିଲା। ଖୁବ୍ କମ୍ କଥା କହନ୍ତି, କିନ୍ତୁ ଠିକ୍ ମଞ୍ଜି କଥା କହନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଭାରତବର୍ଷରେ ଏପରି ଜଣେ ରାଜନେତା ମିଳିବା ବିରଳ।